ପବିତ୍ର ମକର ସଂକ୍ରାନ୍ତି ଅବସରରେ ଯାଜପୁର ବିଞ୍ଝାରପୁରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳରେ ମଗ୍ନ ହୋଇ ରହିଥାନ୍ତି। ଏହି ଦିନ ଜଳ ନିଷ୍କାସନ କରାଯାଇ ମହାଦେବଙ୍କୁ ବଡ଼ସିଂହାର ବେଶ କରାଯାଇଥାଏ। ଭୋର 4ଟାରୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ବାବା ବରୁଣେଶ୍ୱର। ଆଜିଠୁ 10 ଦିନ ବ୍ୟାପୀ ବରୁଣେଶ୍ୱର ମେଳା ଚାଲିବ। ଚଳିତ ବର୍ଷ ମହୋତ୍ସବର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଏକାଧିକ ପାର୍ଟି ସାଙ୍ଗକୁ ମୀନାବଜାର ଏବଂ ପଲ୍ଲିଶ୍ରୀ ମେଳା ଆୟୋଜନ କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଠାକୁରଙ୍କର ରାତି 3ଟାରେ ଆଉ ପାଣି କଡ଼ା ବ୍ୟବସ୍ଥା ହୋଇଥିଲା। ତାପରେ ଠାକୁରଙ୍କର ଚନ୍ଦନା ବେଶ ଏବଂ ଠାକୁରଙ୍କର ବେଲପତ୍ର ବେଶ ହୋଇ ଠାକୁରଙ୍କର ସମସ୍ତ ଅନୁସାରେ 5ଟା ସମୟରେ ଠାକୁରଙ୍କର ନୀତି ହୋଇ ସମସ୍ତ ସମାପ୍ତ ହୋଇଛି।
ସମ୍ପୂର୍ଣ୍ଣ ସୁରକ୍ଷା ପୋଲିସମାନଙ୍କ ଦାୟିତ୍ୱରେ, ସମ୍ପୂର୍ଣ୍ଣ ପ୍ରଶାସନ ଦାୟିତ୍ୱରେ, ବହୁତ ସୁରକ୍ଷିତ ବ୍ୟବସ୍ଥାରେ ଭକ୍ତମାନେ କେମିତି ଠାକୁରଙ୍କୁ ଦର୍ଶନ କରିକି ଯିବେ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।